ଶତାଧିକ ଜନଗହଳିରେ ଉଦଯାପିତ ଜୟଦୁର୍ଗା ୟଙ୍ଗ କ୍ଲବର ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସାଇସୂର୍ଣି ଜୟଦୁର୍ଗା ଯୁବ ଅନୁଷ୍ଠାନ ତରଫରୁ କଳାହାଣ୍ଡି ଜିଲ୍ଲାର ଗୁଣପୁର ପଞ୍ଚାୟତ ଅନ୍ତର୍ଗତ ସାଇସୂର୍ଣି ସାପ୍ତାହିକ ବଜାର ପଡ଼ିଆ ପାଖରେ ଥିବା ଜଣେ ଗ୍ରାମବାସୀଙ୍କ ପଟ୍ଟା ଥିବା ଭଟ୍ଟା ଜମିରେ 7 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହା ଏ ଅଞ୍ଚଳର 16ଟି କ୍ରିକେଟ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ ସାଇସୂର୍ଣି ଦଳ ଏବଂ ଖାକେସ ଦଳ ମଧ୍ୟରେ ଫାଇନାଲ ଖେଳ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ଆଜିକାର ଫାଇନାଲ 15 ଓଭରରେ ଖେଳରେ ପ୍ରଥମେ ସାଇସୂର୍ଣି ଦଳ ବ୍ୟାଟିଂ କରି 12 ଓଭରରେ 68 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଏହାର ଜବାବ ଦେବା ପାଇଁ ଖାକେସ ଦଳ ସେହି 12 ଓଭରରେ 9 ୱିକେଟ୍ ହରାଇ ସାଇସୂର୍ଣି ଦଳକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ହାସଲ କରିଥିଲେ। ଏହି ଖେଳର ଆତ୍ମୀୟତାର ବା ଅମ୍ପାୟାର ଭାବେ ବଣ୍ଟି ପାତ୍ର ଏବଂ ଗୌର ଦଳପତି ପରିଚାଳନାରେ ଥିବାବେଳେ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ସାଇସୂର୍ଣିର ଜିତେନ୍ଦ୍ର ମାଝୀ ଏବଂ ମ୍ୟାନ୍ ଅଫ୍ the match ସିରିଜ୍ରେ ଖାକେଶର ଉଦୟ ସିଂ ମାଝୀ ହାସଲ କରି ବିଜେତା ହୋଇଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ଅତିଥି ରୂପେ ଗୁଣପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଜାତା ମାଝୀ, ଜୟଦୁର୍ଗା ଯୁବ ଅନୁଷ୍ଠାନର ସଭାପତି ସୁନାଂଶୀ ପରାଭୋଇ, ବରିଷ୍ଠ ସଦସ୍ୟ ଈଶ୍ୱର ରେଲି, ସମାଜସେବୀ ଘାସିରାମ ମାଝୀ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ସଂଗ୍ରାମପୁର ବ୍ଲକ ଏହି ଗୁଣପୁର ପଞ୍ଚାୟତର ସାଇସୂର୍ଣି ଖେଳ ପଡ଼ିଆଠାରେ ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଘମାଘୋଟ ଲଢ଼େଇ ଥିଲା। ଏଠି 7 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏହି 7 ଦିନ ଭିତରେ ଆଜି ହେଉଛି ଶେଷ ପର୍ଯ୍ୟାୟ।
ସାଇସୂର୍ଣି ଖେଳ ପଡ଼ିଆରେ ସାଇସୂର୍ଣି ଭର୍ସେସ୍ ଖାକେଶର ମ୍ୟାଚ୍ ହଉଛେ। ସାଇସୂର୍ଣିର ଦଳ ବ୍ୟାଟିଂ କରୁଛନ୍ ଆଉ ଖାକେଶର ଦଳ ଫିଲ୍ଡିଂ କରୁଛନ୍।
ଖେଳ ଦେଖବାର୍ ଲାଗି କେନ୍ତା ଲାଗୁଛି?
ଭଲ ଲାଗୁଛି ସାର୍।
ଇନ କିଏ ୱିନ୍ କରବା ବୋଲିକରି ଭାବୁଛନ୍ ଆପଣ?
ୱିନ୍ ତ କିଛି ଜଣା ନାଇଁ ପଡ଼େ ସାର୍, କାହିଁକି ସାଇସୂର୍ଣିର ପିଲାମାନେ 9ଟା ଆଉଟ୍ ହେଇଗଲେ ନା, ଯଦି ସେମାନେ ଭଲସେ ଖେଳି ପାରବେ ବୋଲେ ୱିନ୍ କରବେ। କାହିଁକି ଖାକେଶର ଏବେ ବ୍ୟାଟିଂ ନାଇଁ ହେବାର୍ ତା, ଏବେ ଫିଲ୍ଡିଂ ଚାଲିଛେ। ଯଦି ସେ ସାଇସୂର୍ଣିର ଦଳ ଯଦି ଭଲସେ ଫିଲ୍ଡିଂ କରବେ ହେଲେ ସାଇସୂର୍ଣି ଦଳ ଜିତି ପାରବେ, ଆଉ ଯଦି ଖାକେଶର ଦଳ ଯଦି ଭଲସେ ବ୍ୟାଟିଂ କରବେ ହେଲେ ଖାକେଶ ଜିତି ପାରବେ।
ଭାବରେ ଦୁଇ ଦଳ ମଧ୍ୟରେ ଚୂଡ଼ାନ୍ତ ଖେଳ ହୋଇଥିଲା ଆଉ ଏଇ ଫାଇନାଲ ଖେଳ ସୁରୁଖୁରୁରେ ହେଲା, ସୁନ୍ଦର ଭଲ ଲାଗିଲା। ଯେଉଁଟାକି ଯେତିକି ଆମ ଏ ଥୁଆମୂଳ ରାମପୁର ଅଞ୍ଚଳ ଗୁଣପୁର ପଞ୍ଚାୟତ ସାଇସୂର୍ଣି ଗାଁରେ ଯେଉଁ ଆମର ଟିକେ ଫିଲ୍ଡରେ ହେଲା, ଫିଲ୍ଡ ନଥାଇକି ମଧ୍ୟ ଏଭଳି ଭାବରେ କ୍ରିକେଟ ଖେଳ ହେଉଛି, ସେଇଟା ଗୋଟେ ବହୁତ ଖୁସି ଲାଗୁଛି। ଦୁଃଖ ଲାଗୁଛି ଯେ ଏଇ ଅଞ୍ଚଳରେ ଫିଲ୍ଡଟା ଅସୁବିଧା ଅଛି ଏଇଟା।
ମାନେ ତାଙ୍କର ଗାଁରେ ଖେଳ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, କ୍ରିକେଟ ଖେଳ ତ 7 ଦିନ ଧରି ଚାଲିଥିଲା। ତ ଆଜି ଆମର ଫାଇନାଲ୍ ଥିଲା। ଫାଇନାଲରେ ଆମର ଖାକେଶ ଆଉ ଆମର ସାଇସୂର୍ଣି ଗ୍ରାମର ଦୁଇ ଜଣଙ୍କର ଭିତରେ ଖେଳ ଚାଲିଥିଲା। ତ ସେ ଭିତରୁ ଆମର ଖାକେଶ ଗାଁର ତା ଭାଇମାନେ ତା ୱିନର୍ ହେଲେ ଆଉ ସେକେଣ୍ଡ ହେଲେ ଆମର ସାଇସୂର୍ଣି ଗାଁର ସେ ଭାଇମାନେ। ତ ବହୁତ ଭଲ ଥିଲା। ଆମେ ଷ୍ଟାର୍ଟିଂରୁ ବି କହିଥିଲୁ ଖେଳ ଆଜି ବହୁତ ଭଲ ଲାଗ୍ବା ବୋଲିକରି, ଫେର୍ ବି ଆଜି ଖେଳ ବହୁତ ଭଲ ଲାଗଲା। ଦୁଇ ଲୋକର ଭିତରେ ଭଲ କମ୍ପିଟିସନ୍ ଚାଲିଥିଲା ଆର୍ ଖେଲବାକେ ସମସ୍ତଙ୍କୁ ବି ବହୁତ ଉତ୍ସାହିତ କରିଥିଲେ। ସମସ୍ତେ ବି ବହୁତ ବଢ଼ିଆ ଖେଳିଲେ। ଭାଇମାନକେ ବି ବହୁତ ବହୁତ।
କହିବି ହେଲେ ଆମର୍ ଖାକେସାରି ସାଇସୂର୍ଣି ଗ୍ରାମରେ ଫାଇନାଲ୍ ଯାଇଥିଲେ। ସେମାନେ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ। ଆମର ଖାକେଶ ଭାଇମାନେ ବି ଆର୍ ଆମେମାନେ ବି ଭଲ କରିଥିଲୁ। ଆର୍ ଏଇଟା 7 ଦିନ ଧରିକରି ଚାଲିଥିଲା। ସେମାନେ ବି କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଖେଳି ଖେଳିକରି ଆସିଥିଲେ ଫାଇନାଲ୍ ପତେ। ଆର୍ ସେମାନେ ବହୁତ ଚେଷ୍ଟା କରିଥିଲେ ସେମାନେ ଫାଇନାଲ୍ ଯିବୁ ବୋଲିକରି। ଆମେ ବି ଚେଷ୍ଟା କରିଥିଲୁ ବହୁତ ଫାଇନାଲ୍ ଯିବୁ ବୋଲିକରି। ଆମେ ସକ୍ସେସ୍ ହେଲୁ, ସେମାନେ ବି ସକ୍ସେସ୍ ହେଲେ ଯେ ସେମାନେ ଫାଇନାଲ୍ ଉଠିଲେ।
ସରକାରଙ୍କ ତରଫରୁ କୌଣସି ଖେଳ ପଡ଼ିଆଟିଏ ନାହିଁ। ଏଇ ଏତେ ବଡ଼ ପଞ୍ଚାୟତ, କିଛି ନହେଲେ ବି ଆଉ କେତେ ବର୍ଷ ଗଲେ ଏହି ଗୁଣପୁରଟା ବ୍ଲକ ହେବାକୁ ଯାଉଛି, କିନ୍ତୁ ଏଠି ଖେଳ ପଡ଼ିଆଟିଏ ନାହିଁ, ଦୁଃଖର ବିଷୟ। ଆଉ ପ୍ଲେ ଗ୍ରାଉଣ୍ଡ ମଧ୍ୟରୁ ରବିନାରାୟଣ ସିଂ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।